Hello everyone, welcome back to our YouTube channel Competitive Odisha. So ଆଜି ଆମେ ଷ୍ଟାର୍ଟ କରି ଯାଉଛେ କ'ଣ ନା OSSSC ତରଫରୁ ହେବାକୁ ଯାଉଥିବା ସମସ୍ତ ଏକ୍ଜାମ୍, ଯେଉଁଟାକି ରହିଲା ଫରେଷ୍ଟ ଗାର୍ଡ଼, ଯେଉଁଟାକି ଆମ RI, ଅମିନ, LSI, ସମସ୍ତ ଏକ୍ଜାମ୍ ପାଇଁ ପୁରା ମୋଷ୍ଟ ଇମ୍ପୋର୍ଟାଣ୍ଟ ସାଇନ୍ସ GK ପ୍ରଶ୍ନ ନେଇ ଆସିଛି, ଯେଉଁଟାକି ତୁମ ପାଇଁ ବହୁତ ହି ହେଲ୍ପଫୁଲ୍ ହେବ। ତା ପୂର୍ବରୁ ଚ୍ୟାନେଲରେ ଯେଉଁମାନେ ବି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହେବ ନା ଯେତେବେଳେ ମୁଁ ଭିଡ଼ିଓଟି ଅପଲୋଡ଼ କରିବି, ତୁମ ନିକଟରେ ସର୍ବପ୍ରଥମେ ନୋଟିଫିକେସନ୍ଟି ପହଞ୍ଚିବ। ବୁଝିହେଉଛି? ସୋ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖ, ପ୍ରଥମ ପ୍ରଶ୍ନ କହୁଛି, What percent of human body is water? Human ଶରୀରରେ ବା ମାନବ ଶରୀରରେ କେତେ ପ୍ରତିଶତ ଜଳ ରହିଛି? 40%, 50%, 60% ନା 70%? ଏହାର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, 60%। 2 ନମ୍ବର କ୍ୱେଶ୍ଚିନ୍ ଯିବା। Which is the smallest bones in human body? Human ମାନବ ଶରୀରରେ ସବୁଠାରୁ ଛୋଟ ହାଡ଼ କେଉଁଟା? ସ୍ପାଇନ୍, ସ୍ପୋକ୍, ଷ୍ଟେପ୍ସ ନା ସ୍ପାଇନ୍? ଏହାର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଷ୍ଟେପ୍ସ। ଏବେ ଆଲୋଚନା କରିବା 3 ନମ୍ବର ପ୍ରଶ୍ନ। କହୁଛି, Which is the longest bone in human body? ମାନବ ଶରୀରରେ ସବୁଠାରୁ ଲଙ୍ଗେଷ୍ଟ, ସବୁଠାରୁ ବଡ଼ ଲମ୍ବା ହାଡ଼ କେଉଁଠି? ଫିବୁଲା, ଟିବିଆ, ଫିମର ନା ସ୍କଲ୍? ଏହାର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଫିମର। 4 ନମ୍ବର କ୍ୱେଶ୍ଚିନ୍ କହୁଛି, Which is the strongest bone in human body? Which is the strongest bone? ସବୁଠାରୁ ହ୍ୟୁମାନ୍ ବଡ଼ିର ସବୁଠାରୁ ଶକ୍ତିଶାଳୀ ହାଡ଼ କେଉଁଠି? ମସଲ୍, ଟିବିଆ, ଫିମର ନା ସ୍କଲ୍? ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ସି, ଫିମର। ଏବେ ଆଲୋଚନା କରିବା next question. Which is the weakest bone in human body? ସବୁଠାରୁ ଦୁର୍ବଳ ହାଡ଼ କିଏ ମାନବ ଶରୀରରେ? ମସଲ୍, କ୍ଲାଭିକେଲ୍, ହ୍ୟୁମରସ୍ ନା ଷ୍ଟେପ୍ସ? ଏହାର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, କ୍ଲାଭିକେଲ୍। 6 ନମ୍ବର କ୍ୱେଶ୍ଚିନ୍ କହୁଛି, Which is the largest external organ of human body? Which is the largest external organ of human body? Clavicle, humerus, skin ନା ଷ୍ଟୋମାକ୍? ଏହାର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ସ୍କିନ୍। 7 ନମ୍ବର କ୍ୱେଶ୍ଚିନ୍ କହୁଛି, Which is the largest internal organ of human body? ମାନବ ଶରୀରରେ ସବୁଠାରୁ ଆଭ୍ୟନ୍ତରୀଣ ଅଙ୍ଗ କେଉଁଟି? ସବୁଠାରୁ ବଡ଼ ଆଭ୍ୟନ୍ତରୀଣ ଅଙ୍ଗ? ବ୍ରେନ୍, ହାର୍ଟ, ଲିଭର ନା କିଡନୀ? ଏହାର କରେକ୍ଟ ଆନ୍ସର୍ ହେଇଯିବ liver. Option number C is correct answer. 8 number question କହୁଛି, Total number of bones in human body? ମାନବ ଶରୀରରେ ସମୁଦାୟ ହାଡ଼ କେତୋଟି ଅଛି? 300, 206, 220 ନା 312? ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, 300ଟି। ନେକ୍ସଟ କ୍ୱେଶ୍ଚିନ୍ ଯିବା। କହୁଛି, ସରି, କହୁଛି total number of bones in human ବଡ଼ିରେ total number କେତେଟା ହାଡ଼ ଅଛି? ହାଡ଼ ଅଛି ଆମର 206 ଖଣ୍ଡ। ଏଇଟା କରେକ୍ଟ ଆନ୍ସର୍ ହେଇଯିବ ପିଲାମାନେ ଅପସନ୍ ନମ୍ବର ବି, 206 ଖଣ୍ଡ ହାଡ଼ ଅଛି। ଏବେ ଆସିବା 9 number question. Total number of bones in new born baby. ଛୋଟ ଛୁଆ, ଏଇଟା ହେଉଛି ଆଡଲ୍ଟ ପିଲାମାନଙ୍କର, ଛୋଟ ଛୁଆମାନଙ୍କର କେତେ ଖଣ୍ଡ ହାଡ଼ ଅଛି ନା ଏହାର କରେକ୍ଟ ଆନ୍ସର୍ ହେଇଯିବ 300ଟି। Option number A is correct answer. ତାପରେ ଯିବା 10 ନମ୍ବର କ୍ୱେଶ୍ଚିନ୍ ଯିବା। Total number of bone found in skull. ସ୍କଲ୍ରେ କେତେଟା ବୋନ୍ ଅଛି? 6, 8, 7, 5। ଏହାର କରେକ୍ଟ ଆନ୍ସର୍ ହେଇଯିବ 8ଟି। ଜଲ୍ଦି ଜଲ୍ଦି ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଯାହାଫଳରେ ସବୁ ସବଜେକ୍ଟର ପ୍ରଶ୍ନପତ୍ର ପାଇପାରିବ। 11 ନମ୍ବର କ୍ୱେଶ୍ଚିନ୍ କହୁଛି, Tibia bone in found in which part of human body? ଦେଖ କ'ଣ କହୁଛି, ଟିବିଆ ବୋନ୍ କେଉଁଠାରେ ଅଛି ହ୍ୟୁମାନ୍ ବଡ଼ିରେ? ଲେଗ୍, ହ୍ୟାଣ୍ଡ, ଷ୍ଟୋମାକ୍ ନା ହେଡ୍? ଏହାର କରେକ୍ଟ ଆନ୍ସର୍ ହେଇଯିବ ଲେଗ୍। ନେକ୍ସଟ କ୍ୱେଶ୍ଚିନ୍ ଯିବା। Digestion system started in human from rectum, neck, stomach ନା ମାଉଥ୍? ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ? ମାଉଥ୍। କେଉଁଠୁ ଆରମ୍ଭ ହୋଇଥାଏ? ମାଉଥରୁ, ପାଟିରୁ ଆରମ୍ଭ ହୋଇଥାଏ। Which organ control the respiration? Respiration, ଶ୍ୱାସକ୍ରିୟାକୁ କିଏ କଣ୍ଟ୍ରୋଲ କରିଥାଏ? ରେକ୍ଟମ୍, ଇସୋଫାଗୁ, ଷ୍ଟୋମାକ୍ ନା ଟ୍ରାକିଆ? ଏହାର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଇସୋଫାଗସ୍। 14 ନମ୍ବର କ୍ୱେଶ୍ଚିନ୍ କହୁଛି, Total number of bones in face. ମୁହଁରେ କେତେଟା ବୋନ୍ ରହିଛି ଟୋଟାଲ?
କେତୋଟି ବୋନ୍ ରହିଛି ନା 14ଟି bone. Option number D is correct answer. 15 number question କହୁଛି, what is the life span of RBC? ଆରବିସିର life span କ'ଣ, କେତେ ଦିନ? 168 ଡେଜ୍, 110 ଡେଜ୍, 120 ଡେଜ୍ ନା 159 ଡେଜ୍? ଏହାର କରେକ୍ଟ ଆନ୍ସର୍ ହେଇଯିବ 120 ଡେଜ୍। 16 ନମ୍ବର କ୍ୱେଶ୍ଚିନ୍ ଯିବା, what is the life span of WBC? ଡବ୍ଲ୍ୟୁବିସିର life span କେତେ? 12ରୁ 20 ଡେଜ୍, 7ରୁ 10 ଡେଜ୍, 12ରୁ 14 ଡେଜ୍ ନା 10ରୁ 12 ଡେଜ୍? ଏହାର କରେକ୍ଟ ଆନ୍ସର୍ ହେଇଯିବ 12ରୁ 20 ଡେଜ୍। ନେକ୍ସଟ କ୍ୱେଶ୍ଚିନ୍ ଯିବା, what is the life span of platelets? ପ୍ଲେଟଲେଟ୍ସର life span କେତେ? 12ରୁ 20 ଡେଜ୍, 7ରୁ 10 ଡେଜ୍, 2ରୁ 4 ଡେଜ୍ ନା 10ରୁ 12 ଡେଜ୍? ଏହାର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, 7ରୁ 10 days. What is the amount of blood in normal human body? Normal human ବଡ଼ିରେ ସାଧାରଣତଃ କେତେ ପରିମାଣର ରକ୍ତ ଥାଏ? 5 ଲିଟର, 2 ଲିଟର, 3.5 ଲିଟର ନା 2.5 ଲିଟର? ଏହାର କରେକ୍ଟ ଆନ୍ସର୍ ହେଇଯିବ option number A, 5 litre. Next question ଯିବା, total number of cranial nerves in human body. Cranial nerves କେତେଟା ଅଛି ଟୋଟାଲ? 17 ପେୟାର, 10ଟା ପେୟାର, 12 ପେୟାର ନା 14 ପେୟାର? ଏହାର କରେକ୍ଟ ଆନ୍ସର୍ ହେଇଯିବ 17 ପେୟାର। ନେକ୍ସଟ କ୍ୱେଶ୍ଚିନ୍ ଯିବା, total number of spinal nerves in human body କେତେଟା? 17 ପେୟାର, 10 ପେୟାର, 32 ପେୟାର ନା 31 ପେୟାର? ଏହାର କରେକ୍ଟ ଆନ୍ସର୍ ହେଇଯିବ 31 ପେୟାର। ଏ ତ 20ଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ନେକ୍ସଟ ଭିଡ଼ିଓରେ ଆହୁରି ମଧ୍ୟ ଅନେକ କ୍ୱେଶ୍ଚିନ୍ ଆଣିବି, ଯେଉଁଟାକି ତୁମ ପାଇଁ ବହୁତ ହି ହେଲ୍ପଫୁଲ୍ ହେବ। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ମୋଷ୍ଟଲି ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିନିଅ। Thank you so much.